ଆଜି ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅବସରରେ ଶ୍ରୀ ଜଗନ୍ନାଥ ଭକ୍ତ ଟ୍ରଷ୍ଟ ଆଜି ସମୂହ ଦୀପଦାନ କରୁଛନ୍ତି ଶ୍ରୀ ମନ୍ଦିର ସାମ୍ନାରେ, ଶାନ୍ତି ମୈତ୍ରୀ ପାଇଁ, ଯୁଦ୍ଧ ବନ୍ଦ ପାଇଁ ଏବଂ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ। ଆମ ସାଙ୍ଗରେ ଅଛନ୍ତି ଜଗନ୍ନାଥ ଭକ୍ତ ସମାଜର ଟ୍ରଷ୍ଟ ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧା କଥା ହେବା, କଣ ରହିଛି ତାଙ୍କର ଦୀପଦାନର ଉଦ୍ଦେଶ୍ୟ। ଆପଣଙ୍କୁ ଫୋକସ୍ ସ୍ୱାଗତ କରୁଛି। କଣ କହିବେ ଆଜି?
ଆଜି ଆମେ ଯାହା କହିବୁ, ସମସ୍ତେ ଆପଣମାନେ ସମସ୍ତେ ଜାଣନ୍ତି। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉମାନେ ଭକ୍ତ, ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି ଯେ ସମସ୍ତେ କେତେ କଷ୍ଟରେ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ସଂସାରର ମଙ୍ଗଳ ପାଇଁ, ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ ଏବଂ ସମସ୍ତଙ୍କର ଭଲ ହେଉ, କାହାର କ୍ଷତି କିଛି ନ ହଉ। କିନ୍ତୁ ଏଇ ସମୟରେ ଆମେ ଦେଖିବାକୁ ପାଉଛୁ, ସମ୍ବାଦରୁ, ସମ୍ବାଦପତ୍ର ମାନଙ୍କରୁ ଏବଂ ମିଡିଆରୁ ଆମେ ଦେଖିବାକୁ ପାଉଛୁ ଯେ ଚାରିଆଡେ ଯୁଦ୍ଧର ଘନଘଟା ଲାଗି ରହିଛି। ଥରେ ଗୋଟେ ଜାଗାରେ ଯୁଦ୍ଧ ହେଲେ, ପୃଥିବୀର ଯେକୌଣସି ଜାଗାରେ ହଉ, ମନୁଷ୍ୟ ସମାଜରେ ଯେ ଯୁଦ୍ଧ ହବ, ସେ ଯୁଦ୍ଧର ଭୟାବହତା ସମଗ୍ର ପୃଥିବୀକି ବ୍ୟାପିଯିବ। ଆଗରୁ ପ୍ରଥମ ମହାସମର ହେଇଛି, ଦ୍ୱିତୀୟ ମହାସମର ହେଇଛି, ସେତେ ସବୁ କି ଅସୁବିଧାରେ ପଡିଛି ମନୁଷ୍ୟ ସମାଜ। ତେଣୁ ଏବେ ଯଦି ସେଇ ଯୁଦ୍ଧ ପୁଣି ଲାଗି ରହେ, ତେବେ ହେଲେ ଅବସ୍ଥା କଣ ହବ? ଆମେ ଆମର କ୍ଷୁଦ୍ର ପରିସର ଭିତରେ, କିନ୍ତୁ ମହାପ୍ରଭୁଙ୍କ ନିକଟରେ, ମହାପ୍ରଭୁ ହଉଛନ୍ତି ସଂସାରର କର୍ତ୍ତା, କର୍ତ୍ତା କର୍ତ୍ତା ଦୈବ ବିଧାତା। ସିଏ ଚାହିଁଲେ ସବୁ ବନ୍ଦ ହେଇପାରିବ, ସିଏ ନ ଚାହିଁଲେ କିଛି ହେଇପାରିବନି। ତେଣୁ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆସିଲୁ। ଆଉ କାହାକୁ ପ୍ରାର୍ଥନା କରିବା ଅପେକ୍ଷା ସିଧାସଳଖ ମହାପ୍ରଭୁଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ, ଯୁଦ୍ଧ ଭୟ ଦୂର ହଉ, ଏ ଯୋଉ ମନୁଷ୍ୟ ମନୁଷ୍ୟ ଭିତରେ ବିଭେଦ ପାର୍ଥକ୍ୟ ଦେଖାଯାଉଛି, ହିଂସା ଦେଖାଯାଉଛି, ତା ଦୂର ହଉ। ଏବଂ ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣ ଦୟାକରି ମନୁଷ୍ୟ ସମାଜକୁ ଆଶୀର୍ବାଦ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଆଉ ବଡ କଥା ହଉଛି, ଆମେ ଏଠି ଯୋଉ ଦେଖୁଛେ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଆମ ସମସ୍ତଙ୍କର ପୂଜ୍ୟ ଏବଂ ଆମମାନଙ୍କର ମାର୍ଗଦ୍ରଷ୍ଟା, ସିଏ ଯୋଉ ପ୍ରାର୍ଥନା କରିଛନ୍ତି, ସେ ପ୍ରାର୍ଥନାରେ ସବୁବେଳେ କହିଛନ୍ତି ଯେ ସଂସାର ସୁଖୀ ଏବଂ ଆମ ଯୋଗକୁ, ଆମ ଭାଗ୍ୟକୁ ସିଏ ଏଇଠି ମହାପ୍ରଭୁଙ୍କର ପରମ ଭକ୍ତ, ସେ ଏଇଠି ସବୁବେଳେ ବସି ରହିଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ବସି ରହିଛନ୍ତି। ଏବଂ ଆଜି ଗୋଟେ ଶୁଭ ଦିନ, ତାଙ୍କର ଜନ୍ମଦିନ ଆଜି ଏଇ ମାସ 9 ତାରିଖରେ। ଆଜି ଏଭଳି ଏକ ପବିତ୍ର ପରିବେଶରେ ସେ ବହୁତ ଦିନ ତଳେ ଜନ୍ମଗ୍ରହଣ କରିଥିଲେ। 147ରେ, 147 ତମ, ହଁ, 147ତମ ଜନ୍ମ ଦିବସ। ଏବଂ ଏତେ ଦିନ ପରେ ମଧ୍ୟ ଆମେ ତାଙ୍କୁ ମନେ ରଖିଛୁ। ତାଙ୍କ ବାଣୀ ଆମକୁ ଉଦ୍ବୁଦ୍ଧ କରୁ ଏବଂ ସେ ମଧ୍ୟ ଆମ ସାଥିରେ ମିଶି ପ୍ରାର୍ଥନା କରନ୍ତୁ ଯେ ସଂସାରରୁ ଦୁଃଖ ଭୟ, ରୋଗ ଭୟ ଏବଂ ହିଂସା ଏସବୁ ଦୂର ହେଇଯାଉ। ଆମେ ସେଇ ଉଦ୍ଦେଶ୍ୟରେ ତାଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଯିଏକି ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଉଛନ୍ତି ଶାନ୍ତି ମୈତ୍ରୀ ପାଇଁ, ଯୁଦ୍ଧ ବନ୍ଦ ପାଇଁ। ଆଜି ହେଉଛି ପବିତ୍ର ଗୋପବନ୍ଧୁ ଦାସ, ଯିଏ ସାକ୍ଷୀ ଗୋପାଳ ନିକଟସ୍ଥ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଆଜି 147ତମ ଜନ୍ମ ଦିବସ ଅବସରରେ ଆଜି ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ତରଫରୁ ସମୂହ ଦୀପଦାନ ହେଉଛି ଏବଂ ବିଶ୍ୱରେ ଶାନ୍ତି ମୈତ୍ରୀର ବାର୍ତ୍ତା ରଖିଛନ୍ତି। ପୁରୀରୁ ଜଗନ ଜେନା ରିପୋର୍ଟ, ଫୋକସ୍ ପ୍ଲସ୍।